ଓଡ଼ିଶାରେ ଧୁମଧାମରେ ପାଳିତ ହେବ ଆଜାଦୀ କା ଅମୃତ ମହୋତ୍ସବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ଅମୃତ ମହୋତ୍ସବ ଚାଲିଥିବା ବେଳେ ଓଡ଼ିଶାରେ ଏହାର ପାଳନ ନେଇ ବ୍ଲୁପ୍ରିଣ୍ଟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ସ୍ୱାଧୀନତାର ଅମୃତ ମହୋତ୍ସବ ଜାତୀୟ କମିଟି ବୈଠକରେ ଯୋଗଦେବା ଅବସରରେ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶା ଏବଂ ନେତାଜୀଙ୍କ ଗୌରବମୟ ଅବଦାନ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଜାତୀୟ ସ୍ୱାଧୀନତା ସଂଗ୍ରାମର ଗରିମାମୟ ଅଧ୍ୟାୟ, ବୀରତ୍ୱପୂର୍ଣ୍ଣ ଇତିହାସ, ସଂସ୍କୃତି ସଂଗ୍ରାମର ଗାଥା ନେଇ ସାରା ଦେଶରେ ପାଳିତ ହେଉଛି ଅମୃତ ମହୋତ୍ସବ। ଗତବର୍ଷ ମାର୍ଚ୍ଚ 12ରୁ ଦେଶବ୍ୟାପୀ ଚାଲିଛି ଏହି ମହୋତ୍ସବ। 5ଟି ଥିମ୍ ଆଧାରରେ ଚାଲିଛି ଉତ୍ସବ।
Today, at the meeting called by the Honorable Prime Minister for the 75th year celebrations of India's independence, I highlighted Odisha's considerable contribution to the independence struggle. Also that Netaji Subhash Chandra Bose was born in Odisha, and we all know his contribution to the movement, and Odisha's plans for the celebrations in our state.